ଭଗବାନ ମୋ ଦୁଶ୍ମନକୁ ଏମିତି ଗୋଟେ ଲୋକ ଦିଅନ୍ତୁ। ବ୍ଲଡି ବାଷ୍ଟର୍ଡ! ଛି, ଏ ଏତେ ହାରାମଜାଦା ମଣିଷ ମୁଁ ମୋ ଜୀବନରେ ଦେଖିନି। ଛି, ଏ ମଲା ବେଳେ ପୋକ ପଡ଼ନ୍ତୁ। ଏତେ ଦୁଃଖରେ କହିଲି, ଆଖି ଲୁହ ଗୁଡାକ ବି ଶଳାକୁ ଦେଖାଗଲାନି। ଛି, କେମିତି ଜନ୍ମ ହୋଇଛି, କଣ ପାଇଁ ଜନ୍ମ ହୋଇଛି? ରାକ୍ଷସ ଯୋନିରେ ଜନ୍ମ ହୋଇଛି ପରା। ହେ ଭଗବାନ, କିଛି ବି କରିକି ଡିଭୋର୍ସ କରେଇଦିଅ। ପ୍ରଭୁ, ତୋ ପାଖରେ ଋଣୀ ରହିଯିବି। ଯାଇକି ପୁରୀ ମନ୍ଦିରରେ ଦାସୀ ହୋଇ ସେବା କରିବି। ସାରା ଜୀବନ କିଛି ବି କରିବି, ଡିଭୋର୍ସ କରିଦେ ମା ତାରିଣୀ। ଏବେ ସାମ୍ନାକୁ ଆସିଲା ବିଦ୍ୟାଭାରତୀଙ୍କ ଦ୍ୱିତୀୟ ଚିଠି, ଯେଉଁଥିରେ ସେ ବାରମ୍ବାର ନିଜ ଘୃଣାକୁ ବୟାନ କରିଛନ୍ତି। ଏମିତିକି ନିଜ ସ୍ୱାମୀଙ୍କ ପାଇଁ ମଲା ବେଳେ ପୋକ ପଡ଼ନ୍ତୁ ବୋଲି ବି ଲେଖିଛନ୍ତି ବିଦ୍ୟାଭାରତୀ। ତେବେ କାହିଁକି ସୌମ୍ୟଙ୍କ ପାଇଁ ଏତେ ଘୃଣା ରଖିଥିଲେ ବିଦ୍ୟା? କଣ ଏମିତି ଘଟିଥିଲା ଯାହା ପାଇଁ ନୂଆ ବାହାଘରରେ ଡିଭୋର୍ସ କରିବାକୁ କାକୁତି ମିନତି ହେଉଥିଲେ ସେ? ଏମିତିକି ଜଗନ୍ନାଥଙ୍କ ଦାସୀ ହୋଇଯିବାକୁ ପ୍ରସ୍ତୁତ ବିଦ୍ୟାଭାରତୀ କାହିଁକି ନିଜ ସ୍ୱାମୀଙ୍କୁ ରାକ୍ଷସ କହୁଥିଲେ? କାହିଁକି ଏତେ ଛି ଛାକର କରୁଥିଲେ ସେ? ଏହି ଦ୍ୱିତୀୟ ଚିଠି ସାମ୍ନାକୁ ଆସିବା ପରେ ସୌମ୍ୟ ରଞ୍ଜନ ମୃତ୍ୟୁରେ ବିଦ୍ୟାଭାରତୀଙ୍କ ସମ୍ପୃକ୍ତିକୁ ନେଇ ସନ୍ଦେହ ବଢିବାରେ ଲାଗିଛି। କେମିତି ସେଦିନ ମାତ୍ର ଅଧା ଲିଟର କିରୋସିନରେ ସୌମ୍ୟ ପୋଡ଼ି ହୋଇଗଲେ, ତାର ତଦନ୍ତ ଏବେ ପର୍ଯ୍ୟନ୍ତ ସରିନି। ଆଉ ଏପଟେ ବିଦ୍ୟାଙ୍କର ଗୋଟିଏ ପରେ ଗୋଟିଏ ଚିଠିର ଖୁଲାସା ହେବାରେ ଲାଗିଛି। ତେବେ ଏଇଟା ବିଭ୍ରାନ୍ତି ପାଇଁ କରାଯାଉଛି ନା ସତରେ ବିଦ୍ୟାଭାରତୀଙ୍କର ଏଥିରେ କୌଣସି ସମ୍ପୃକ୍ତି ଅଛି, ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏ ଚିଠିର ଖିଅ ପୁଲିସ କେତେ ଶୀଘ୍ର ବାହାର କରୁଛି, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.